ଗୋଟିଏ ବ୍ୟକ୍ତି ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍। ଗୋଟିଏ ମାସରେ ରାଜଧାନୀର ଦୁଇଟି ବ୍ୟାଙ୍କ ଲୁଟ୍ରେ ରହିଛି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ତଦନ୍ତରେ ପର୍ଦ୍ଦାଫାଶ ହୋଇଛି ବରିମୁଣ୍ଡ ବ୍ୟାଙ୍କ ଲୁଟ୍ ଘଟଣା। 7 ସେପ୍ଟେମ୍ବର କଳାରାହାଙ୍ଗ ଆଇଓସି ବ୍ୟାଙ୍କ ଓ ସେହି ମାସ 24 ତାରିଖରେ ମଞ୍ଚେଶ୍ୱର ବରିମୁଣ୍ଡ ବ୍ୟାଙ୍କ ଲୁଟ୍ କରିଥିଲା ଜଣେ ହିଁ ବ୍ୟକ୍ତି। ମୁଣ୍ଡରେ ହେଲମେଟ୍ ଲଗାଇ ବ୍ୟାଙ୍କରେ ପଶି ଲୁଟତରାଜ କରୁଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଉଭୟ ଘଟଣାରେ ଅଭିଯୁକ୍ତ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଛି। କଳାରାହାଙ୍ଗ ଲୁଟ୍ରେ ଗୋଟିଏ ଏବଂ ବରିମୁଣ୍ଡ ବ୍ୟାଙ୍କରେ ଦୁଇଟି ବନ୍ଧୁକ ଦେଖାଇ ଲୁଟ୍ କରିଛି। ଲୁଟିଛି 10 ଲକ୍ଷ ଟଙ୍କା। ଦୁଇଟି ଲୁଟ୍ରେ ଲୁଟେରାର ଚେହେରା ଓ ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ତଦନ୍ତ ପରିସରକୁ ଆଣି ଏହି ମାମଲା ଉପରୁ ପରଦା ହଟାଇଛି ସ୍ପେଶାଲ ସ୍କ୍ୱାଡ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ଉପକଣ୍ଠ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଢିଲା ସୁରକ୍ଷା ପାଇଁ ରାଜଧାନୀ ଉପକଣ୍ଠ ବ୍ୟାଙ୍କକୁ ଟାର୍ଗେଟ କରୁଥିଲା କି ଅଭିଯୁକ୍ତ? ଗିରଫ ଅଭିଯୁକ୍ତଙ୍କଠୁ 5 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଆହୁରି ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଦୁଇ ଦୁଇଟି ଲୁଟ୍ରେ ଜଣେ ବ୍ୟକ୍ତି, ସାହସ କିଛି କମ୍ ନୁହଁ। ଯଦି ଦେଖିବା, ଏ ଲୁଟ୍ ପଛରେ ବା ଏଇ ଲିଙ୍କରେ ଆଉ କେହି ସାମିଲ ଅଛନ୍ତି ନା ଏଇ ଜଣେ ହିଁ କରୁଥିଲା ସବୁ ଲୁଟ୍?
ଦେଖନ୍ତୁ, ଦିଦିଟା ବ୍ୟାଙ୍କ ଡକାୟତି, ଭୁବନେଶ୍ୱର ଉପକଣ୍ଠରେ ଦିଦିଟା ବ୍ୟାଙ୍କ ଡକାୟତି ହେଲା ଏବଂ ପୁଲିସର ନିଦ ହଜିଗଲା, କାରଣ 15 ଦିନ ଅନ୍ତରରେ ବ୍ୟାଙ୍କ ଡକାୟତି ଦୁଇଟି ହେଇଥିଲା ଏବଂ ଦିଟାକ ବ୍ୟାଙ୍କର କେହି ସିକ୍ୟୁରିଟି ନଥିଲେ। ତେଣୁ ସନ୍ଦେହ ବଢିଲା କି ଆଉ କୋଉ ବ୍ୟାଙ୍କରେ ଯଦି ସେମିତି ସିକ୍ୟୁରିଟି ନାହାନ୍ତି, ଲୁଟେରା ବା ଯିଏ ଡକାୟତ ଯିଏ ତାକୁ ଟାର୍ଗେଟ କରିବନି ତ? କାରଣ କାହିଁକି ନା ଦୁଇଟା ଅଲରେଡି ହେଇସାରିଲାଣି ଏବଂ ଦୁଇଟା ବ୍ୟାଙ୍କ ଡକାୟତିରେ ପାଖାପାଖି 12 ଲକ୍ଷରୁ ଅଧିକ ଟଙ୍କା ବା 13 ଲକ୍ଷ ଟଙ୍କା ପାଖାପାଖି ମାନେ ଲୁଟ୍ ହେଇସାରିଛି, କିନ୍ତୁ ଲୁଟେରା ଧରା ପଡୁନଥିଲା। କିନ୍ତୁ ଏଇ ଦୁଇ ଦୁଇଟା ଲୁଟେରା ଯୋଉ ବ୍ୟାଙ୍କ ଡକାୟତି ପୁଲିସର ନିଦ ହଜେଇ ଦେଇଥିଲା ବେଳେ ଦିଟାକ ଦିନ ଦ୍ୱିପହରେ ହେଇଥିଲା ଏବଂ ଏଇ ଘଟଣାରେ ଜଣେ ଅଭିଯୁକ୍ତ ଭିତରେ ପଶୁଥିଲା, ବନ୍ଧୁକ ଦେଖାଉଥିଲା ଏବଂ ଲୋକଙ୍କୁ ନିଜ ଅକ୍ତିଆରକୁ ଆଣୁଥିଲା। ଗନ୍ ପଏଣ୍ଟରେ କିଛି ବାକି ପିଛୁଳାକେ 10ରୁ 15 ମିନିଟ ବା 20 ମିନିଟ ଭିତରେ ବ୍ୟାଙ୍କ ଡକାୟତି କରୁଥିଲା ଏବଂ ପଳାଉଥିଲା। କେବଳ ପୁଲିସ ହାତରେ ରହୁଥିଲା କଣ ନା ସିସିଟିଭି। ତ ଏଇ ସିସିଟିଭି ଫୁଟେଜକୁ ଆଧାର କରି, କିଛି ତଥ୍ୟକୁ ଆଧାର କରି ପୁଲିସ ଶେଷରେ ଲୁଟେରା ପାଖରେ ପହଞ୍ଚିଛି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଠୁ ପଚରାଉଚରା ଜଣାପଡିଛି ଯେ ଦୁଇ ଦୁଇଟି ବ୍ୟାଙ୍କ ଡକାୟତି ସେ ନିଜେ କରିଛି ଏବଂ ଏଇ ଯୋଉ ବ୍ୟାଙ୍କ ଡକାୟତି ଖେଳନା ବନ୍ଧୁକରେ ହେଇଛି। ପ୍ରଥମ ଘଟଣା ଯୋଉଟା ବରିମୁଣ୍ଡ, ଯୋଉଟା ମଞ୍ଚେଶ୍ୱର, ଯୋଉଟା ଇନଫୋସିଟି ଥାନା ଅନ୍ତର କଳାରାହାଙ୍ଗରେ ହେଇଥିଲା, ସେଠି ଅଭିଯୁକ୍ତ ଗୋଟିଏ ଡ୍ରେସ କୋଡ ବା ବ୍ଲାକ୍ କଲର ଡ୍ରେସ କୋଡ, ମୁଣ୍ଡରେ ହେଲମେଟ, ହାତରେ ଗୋଟେ ବନ୍ଧୁକ ଧରିଥିଲା। ଏଠି ମଧ୍ୟ ମଞ୍ଚେଶ୍ୱର ଯୋଉ ତାର 15 ଦିନ ପରେ ଯୋଉ ଡକାୟତି ହେଲା, ଏଠି ମଧ୍ୟ same dress code, black colour dress code, helmet, କିନ୍ତୁ ଅଲଗା ଥିଲା, ହାତରେ ଦି ଦିଟା ବନ୍ଧୁକ ଥିଲା। ତେଣୁ କୋଉଠି ନା କୋଉଠି ପୁଲିସକୁ ଅନୁମାନ କରାଯାଉଥିଲା କି ଏ ବୋଧ ହୁଏ ଗୋଟିଏ ଲୋକ ଏଭଳି କରୁଛି ଏବଂ ତାର ଯୋଉ ଗାଡି ବ୍ୟବହାର କରୁଥିଲା, ସେଠି ମଧ୍ୟ ଦିଟାକ ଜାଗାରେ ଗାଡି ମଧ୍ୟ ଗୋଟିଏ। ତେଣୁ ପୁଲିସର ସନ୍ଦେହ ଆହୁରି ବଢିଥିଲା ଏବଂ ଶେଷରେ ସ୍ପେଶାଲ ସ୍କ୍ୱାଡ ଏଥିରେ ଇନଭଲଭ ହେଇଥିଲା ଏବଂ ବିଭିନ୍ନ ଜାଗାରେ ଚଢାଉ କରିବା ପରେ, ଇନପୁଟ ନେଲା ପରେ ଜାଣିବାକୁ ପାଇଥିଲା ଏ ହଉଛି ସେଇ ଲୋକ। ଏବେ ସେ ଅଭିଯୁକ୍ତ ଧରା ପଡିଛି, ତାର ବ୍ୟାକଗ୍ରାଉଣ୍ଡ, ତାର ତଥ୍ୟ ନିଆଯାଉଛି କି ଏଥିରେ ଆଉ କାହାର ଇନଭଲଭମେଣ୍ଟ ରହିଛି। ସେଟା ଆଜି ଖୁଲାସା କରିବେ କମିଶନର ପୁଲିସ। ଆଜି ଦିନ 12ଟାରେ ପ୍ରେସ କନଫରେନ୍ସ ରଖିଛନ୍ତି କି ଏଇ ବ୍ୟାଙ୍କ ଡକାୟତିର ଏଇ ଯୋଉ ଯୁବକ ଧରା ପଡିଛି, ତାର ବ୍ୟାକଗ୍ରାଉଣ୍ଡ କଣ, ପୂର୍ବରୁ କେତେ ଅପରାଧରେ ସମ୍ପୃକ୍ତ ଅଛି, କି ଅପରାଧରେ ସମ୍ପୃକ୍ତ ଅଛି ନା ନାହିଁ ଏବଂ ଯଦି ସେ ଡକାୟତି କଲା, କାହିଁକି ଡକାୟତି କଲା।
ଆଲୋକ, ଯୋଉ ସୂଚନା ଆପଣ ଦେଉଥିଲେ, ଦୁଇ ଦୁଇଟି ବ୍ୟାଙ୍କର ଯୋଉ ଡକାୟତି ସୂଚନା ଦେଉଥିଲେ, ଦୁଇଟି ଯାକ ଭୁବନେଶ୍ୱରର ଉପକଣ୍ଠରେ ରହୁଛି। ତେବେ କମିଶନରେଟ୍ ପୋଲିସର ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ରହୁଛି କି, ଯୋଉଥିପାଇଁ ଏଭଳି ଜଣେ ସାହସ କରିପାରିଲା ଦୁଇ ଦୁଇଟି ବ୍ୟାଙ୍କ 15 ଦିନ ଭିତରେ ଲୁଟ୍ କରିବା ପାଇଁ?
ଏଇଟା ପୁଲିସର ଆଖି ହିଁ ଖୋଲିଛି, କାରଣ ଭୁବନେଶ୍ୱର ଉପକଣ୍ଠରେ ବ୍ୟାଙ୍କ କେତେ ସୁରକ୍ଷିତ, ଏଇଟା ଗୋଟେ ବଡ ପ୍ରଶ୍ନ ଚିହ୍ନ ଲଗେଇଥିଲା। କାରଣ 15 ଦିନ ଅନ୍ତରରେ ଦି ଦିଟି ବ୍ୟାଙ୍କରୁ ଡକାୟତି ହବା ଏବଂ ଅତି ସହଜରେ ଡକାୟତି କରି ପଳେଇବା ପ୍ରଶ୍ନ ଲଗାଉଥିଲା କି ବ୍ୟାଙ୍କର ସୁରକ୍ଷା ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଲୁଟ୍ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।